ପାକିସ୍ତାନ ମୁସଲିମ ଲିଗ୍ ନୱାଜର ସାଂସଦ ଶେହବାଜ ଶରୀଫ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ନଜର ପକାନ୍ତୁ କିଏ ଏହି ଶେହବାଜ ଶରୀଫ। ତେବେ ସଂକ୍ଷେପରେ ଶେହବାଜ ଶରୀଫଙ୍କ କଥା କହିଲେ, ତିନିଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବା ନୱାଜ ଶରୀଫଙ୍କ ଭାଇ ହେଉଛନ୍ତି ଶେହବାଜ ଏବଂ 13 ଅଗଷ୍ଟ 2018ରୁ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସେ ସଦସ୍ୟ ମଧ୍ୟ ଅଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି ପିଏମ୍ଏଲ୍ ଏନ୍ର ସାଂସଦ ଶାହବାଜ। 1988ରେ ପ୍ରଥମ ଥର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶହବାଜ ଶରୀଫ। 1997ରେ ପ୍ରଥମ ଥର ପଞ୍ଜାବ ପ୍ରଦେଶ ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ ଏବଂ 1999ରେ ପାକିସ୍ତାନରେ ନେତୃତ୍ୱ ପରିବର୍ତ୍ତନ ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ ଯାଇଥିଲା ତାଙ୍କର। ତେବେ ପରିବାର ସହ ଦେଶ ଛାଡ଼ି ଦୁବାଇ ପଳାଇଥିଲେ ଶହବାଜ ଶରୀଫ। 2007ରେ ପୁଣି ଥରେ ପରିବାର ସହ ସେ ପାକିସ୍ତାନ ଫେରିଥିଲେ। 2008ରେ ଦ୍ୱିତୀୟ ଥର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶହବାଜ। 2013 ନିର୍ବାଚନରେ ତୃତୀୟ ଥର ହୋଇଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ତେବେ 2018 ନିର୍ବାଚନରେ ପିଏମ୍ଏଲ୍ ଏନ୍ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ କୋଟି କୋଟି ଟଙ୍କା ଅର୍ଥ ହେରଫେର ମାମଲାରେ 2020ରେ ଗିରଫ ହୋଇଥିଲେ ଶହବାଜ। ଏପ୍ରିଲ 2021ରେ ଲାହୋର ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା। ଏବେ ପାକିସ୍ତାନର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ଶହବାଜ।
एक नई सुबह तुलू होने वाली है, एक नया दिन आने वाला है। हज़ारों, लाखों, करोड़ों पाकिस्तानियों के हम सब शुक्रिया अदा करते हैं कि अल्लाह ताला के फज़ल करम से उनकी जद्दोजहद, उनकी कुर्बानियाँ आज रंग लाई हैं कि हम इस कौम के दुखों और ज़ख्मों पर मरहम रखना चाहते हैं। हम किसी से बदला नहीं लेंगे, हम किसी के साथ नाइंसाफ़ी और ज़्यादती नहीं करेंगे, हम बेजा लोगों को जेलों में नहीं भिजवाएंगे, हम बेकसूर लोगों को जेलों में नहीं भिजवाएंगे, लेकिन कानून अपना रास्ता लेगा, इंसाफ अपना रास्ता लेगा।